Hey guys, welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ତ ଦେଖିପାରୁଥିବେ, ମୋ ବ୍ୟାକ୍ ସାଇଡ଼୍ରେ କେତେ ସାରା ଲୋକ ଅଛନ୍ତି। ଘରେ ପୁରା କୁଣିଆ ଭର୍ତ୍ତି ହେଇକି ଅଛନ୍ତି। ତାର କାରଣଟା ହେଉଛି ସୁନି ମୁନ୍ର ବର୍ଥଡେ ଥିଲା। ଆଉ ବର୍ଥଡେ ଆମେ କେମିତି କ'ଣ ସେଲିବ୍ରେଟ୍ କଲୁ, କ'ଣ ସବୁ ଚାଲିଥିଲା ଆମ ଘରେ, ଚାଲନ୍ତୁ ସେଇଟା ପୁରା ମୂଳରୁ ଶେଷ ଯାକେ ଦେଖିବା। କେତେ ଲୋକ ଆସିଥିଲେ, କ'ଣ ସବୁ ଖାଇବା ପିଇବା ହେଲା, କେକ୍ କେମିତି କଟା ହେଲା, ସୁନି ମୁନ୍ର କ'ଣ ସବୁ ଡ୍ରେସ୍ ଆସିଥିଲା, ସବୁ ଦେଖିବା। ଚାଲନ୍ତୁ ଏବେ ବର୍ତ୍ତମାନ ଷ୍ଟାର୍ଟ କରିବା ରୋଷେଇ ପାଖରୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ। ଆସିଲୁ ଯଦି ଯିବୁନି ଚାଲି, ମୋ ଛାତି ତଳେ ରହିଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା।
ତ କ'ଣ ସବୁ ରୋଷେଇ ହେବ, ମୁଁ ପୂର୍ବଦିନ ରାତିରୁ ଗୋଟେ ଖାତାରେ ଲେଖିକି ରଖିଦେଇଥିଲି। ଏବେ ପନିର ପାଇଁ ମୁଁ ମସଲା ପ୍ରିପେୟାର କରୁଛି। ପ୍ରଥମେ ମୁଁ ମସଲା ଗୁଡ଼ାକ ପ୍ରିପେୟାର କରିଦେଇଥିଲି, ତାପରେ ମୁଁ ରୋଷେଇ ବସେଇବି। ତ ସେଇଥିପାଇଁ ମୁଁ ଟିକେ ତେଲ ପକାଇ ଦେଇକି ଗୋଲମରିଚ, ଗୁଜୁରାତିକୁ ଫ୍ରାଏ କରିଦେଲି ଆଉ ସେଇଥିରେ କାଜୁ ପକାଇ ଦେଇଥିଲି। କାଜୁଟା ବ୍ରାଉନ୍ କଲର୍ ହେଲା ପରେ ପିଆଜ ପକାଇଦେଲି। ପିଆଜଟା ଟିକେ ସଫ୍ଟ ହେଇଗଲା ପରେ ଟମାଟୋ ପକାଇ ଦେଇଥିଲି, ଲୁଣ ବି ପକାଇ ଦେଇଥିଲି। ଏବେ ତାକୁ ରଖିଦେବି। ଥଣ୍ଡା ହେଇଗଲା ପରେ ଗୋଟେ ପେଷ୍ଟ ବନେଇ ନେବି ପନିର ପାଇଁ। ତ ପନିରର ଗ୍ରେଭିଟା ବର୍ତ୍ତମାନ ରେଡ଼ି ହେଇଯାଇଛି, ଆପଣମାନେ ଦେଖିଲେ। ଦେଖେଇବାର ମେନ୍ କାରଣ ହେଉଛି ପନିରଟା ମୁଁ କେମିତି ତିଆରି କରୁଛି। ଯେଉଁମାନେ ମୋର ପନିର ରେସିପି ଖାଇଛନ୍ତି, ସେମାନେ ବହୁତ ତାରିଫ କରନ୍ତି କି ପନିରଟା ଯେଉଁ ଗ୍ରେଭିଟା ହେଇଛି, ସେଇଟା ବଢ଼ିଆ ଥିକ୍ ହେଉଛି, ବଢ଼ିଆ ହେଉଛି, ସମସ୍ତେ ତାରିଫ କରନ୍ତି। ତ ସେଇଥିପାଇଁ ମୁଁ ସେୟାର କରିଦେଲି ଆପଣମାନଙ୍କ ସହିତ। ଆପଣମାନେ ଗୋଟେ ଥର ବନେଇକି ଟ୍ରାଏ କରନ୍ତୁ। ଆପଣମାନେ ଭାବୁଥିବେ, ଯେଉଁମାନେ ଦେଖୁଛନ୍ତି ମୋତେ ପର୍ସନାଲି ଜାଣିନାହାନ୍ତି, ସେମାନେ ଭାବୁଥିବେ, ହଁ, ଇଏ ଗୋଟେ କ'ଣ ରେସିପି ବନେଇବ, ଆର ସବସ୍କ୍ରାଇବର ଏତିକି, ଭ୍ୟୁଜ୍ ଏତିକି, ଏଇଟା ଏତିକି, ସେଇଟା ଏତିକି, ଇଏ ଗୋଟେ କ'ଣ ବନେଇବ ରେସିପି, ଆମେ ୟାର ଫଲୋ କରିବୁ। ଗୋଟେ ଥର ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରିବେ କେମିତି କ'ଣ ଲାଗୁଛି। ବାସ୍, ବାକି ରହିଲା ଚଏସ୍, ନିଜ ନିଜର ଖାଇବାର ଚଏସ୍, ସେଇଥିରେ ଆଉ କାହାର ଚଏସ୍କୁ ମାନେ ନେବା କଥା ନୁହଁ। ମୁଁ ତ ଭାବୁଛି ଏଇଟା ଗୋଟେ ବଢ଼ିଆ କମ୍ବିନେସନ୍ ହେବ, ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ବହୁତ ସ୍ପିଡ଼ରେ ମୋତେ କଥା କହିବାକୁ ପଡ଼ୁଛି, କାରଣ ବହୁତ ସାରା ରେସିପି ବନେଇବାର ଅଛି। ସବୁ ରେସିପି ମୁଁ ତ ପର୍ଟିକୁଲାର ଦେଖେଇ ପାରିବିନି। ଯେଉଁଟା ଇମ୍ପୋର୍ଟାଣ୍ଟ, ଯେତିକି ପାର୍ଟ ଇମ୍ପୋର୍ଟାଣ୍ଟ, ସେତିକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା ଜଲ୍ଦି, ଆଉ ଥରେ ବହୁତ ସାରା ରେସିପି ପ୍ରିପେୟାର କରିବା ଆପଣମାନଙ୍କର ସୁନି ମୁନ୍ ପାଇଁ। ଡାଡି ବର୍ତ୍ତମାନ ଆମ୍ବ କଟାକଟି ଚଲେଇଛନ୍ତି। ଆମ୍ବଟା ଆମର ଖଟା ହେବ। ଆଉ ଆରପଟ ସାଇଡ଼୍ରେ ପିଆଜ ଗଦା ହେଇଛି। ଏଇଟା ଚିକେନ୍ ଫିକେନ୍ ପାଇଁ କଟାକଟି ଚାଲିଥିଲା। ଆମ୍ବ ଖଟାଟା ପ୍ରଥମେ ହେବ, ତାପରେ ଚିକେନ୍ ହେବ। ସବୁ ଗୋଟେ ଗୋଟେ କରିବା ଆଉ, ନା କ'ଣ ଡାଡି? ହଉ। ଏବେ ମୁଁ ଟିକେ ଜିରାକୁ ଭାଜି ନେଉଛି। ଯେହେତୁ ଆମ୍ବ ଖଟା ଆଉ ଦହିବରା ହେବ, ସେଥିରେ ଜିରା ଦରକାର। ସେଇଥିପାଇଁ ମୁଁ ତା ପୂର୍ବରୁ, ଆମ୍ବ ଖଟା ଦହିବରା ବନେଇବା ପୂର୍ବରୁ ଜିରା ଭାଜିକି ଟିକେ ଗୁଣ୍ଡ କରିକି ରଖିଦେଉଛି। ଲଙ୍କା ମୁଁ ପକାଉନି, ଛୁଆ ଖାଇବେ ଯେହେତୁ।
କରିବେ ଡାଡି। ତେଲ ପଡ଼ିଗଲାନି, ତେଲ କମ୍ ପକେଇବ ଡାଡି। ଆଉ ଫୁଟଣରେ ଡାଡି ଖାଲି ସ୍ପେଶିଆଲ ନେଇଛନ୍ତି। କ'ଣ ଏଇଟା? ପାନମଧୁରୀ, ସୋରିଷ, କଳା ଜିରା, ପଞ୍ଚୁ ଫୁଟଣ ଅଛି ତ ଏଇଟା? ପଞ୍ଚୁ ଫୁଟଣ ଆଉ ତେଜପତ୍ର ଅଛି।
ତେଲଟା ଟିକେ ଗରମ ହେଇଗଲା ପରେ ଡାଡି ଏଇଥିରେ ଭୃସଙ୍ଗ ପତ୍ର, ତେଜପତ୍ର, ଛେଚା ଅଦା, ତା ସହିତ ହିଙ୍ଗୁ ପକେଇଦେଲେ। ହିଙ୍ଗୁ ପକେଇ ସାରିକି ଆମ୍ବରେ ଟିକେ ଲୁଣ, ହଳଦୀ ଆଉ ରେଡ୍ ଚିଲି ପାଉଡର, କାଶ୍ମୀରୀ ଚିଲି ପାଉଡର ପକେଇକି ତାକୁ ଏଇ ଷ୍ଟାଇଲର ମିକ୍ସ କରୁଛନ୍ତି।
ମିକ୍ସ କରାହଉଛି। ଡାଡିଙ୍କ ଷ୍ଟାଇଲର ମିକ୍ସ।
ଆଉ ସେଇଥିରେ ଗୁଡ଼ ଦିଆ ହେଇକି ଖଟାଟା ଲାଷ୍ଟକୁ ବନା ହବ।
ମୁଁ ପୁରା ବହୁତ ସାରା ଟେନସନରେ ଅଛି, କାରଣ ଟାଇମ୍ ହେବା ଉପରେ ଆଉ କାମ ଫାମ ବି ଠିକ୍ସେ ମୋର ସରୁନି ଟାଇମ୍ରେ ମୁଁ, କାରଣ ଟାଇମ୍ର 2 ଘଣ୍ଟା ପୂର୍ବରୁ କାମ ସାରିବା ଉପରେ ଅଛି। ଗାଧୁଆ ହେଇନି, ଠାକୁର ପୂଜା ହେଇନି। ଡାଲ ଫ୍ରାଏ କରିବା ପାଇଁ ଟମାଟୋ, ପିଆଜ, ତେଜପତ୍ର ଏଇଠି ସବୁ ରଖିଦେଇଛି। କିନ୍ତୁ ଏଇଥିରେ ଶୁଖିଲା ଲଙ୍କା ଗୁଣ୍ଡ, ଏ ସରି, କ'ଣ କାଶ୍ମୀରୀ ଲଙ୍କା ଗୁଣ୍ଡ, ବହୁତ ସାରା ଜିନିଷ ପଡ଼ିବ। ଚାଲନ୍ତୁ ଟିକେ ଦେଖିନେବା। ଚାଲନ୍ତୁ ଚାଲନ୍ତୁ, ପୁରା ଜଲ୍ଦି ସ୍ପିଡ୍।
ଡାଲ ଫ୍ରାଏ ପାଇଁ ମୁଁ ଡାଲିଟାକୁ ଅଲରେଡ଼ି ସିଝେଇକି ରଖିଦେଇଥିଲି। ଏବେ ସେଇଥିରେ ସୋରିଷ ତେଲ ପକାଇଦେଲା ପରେ ଗୁଜୁରାତି, ଡାଲଚିନି ପକାଇଦେଲି। ତା ସହିତ ଚିନିଟା ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ସେଇଥିରେ ତେଜପତ୍ର, ଗୋଟା ଶୁଖିଲା ଲଙ୍କା ପକାଇଦେଲି ଆଉ ଜିରା ବି, ବହୁତ ସାରା ଜିରା ପକାଇ ତାକୁ ଟିକେ ବଢ଼ିଆ ସେ ଭାଜିକି ଫୁଟେଇ ନେଲି। ତ ଯେଉଁ ବାସ୍ନା ଆସୁଥିଲା, ସେଇଟା ତ ମୁଁ ଆପଣମାନଙ୍କୁ କହିପାରିବିନି। ଆଉ ଲାଷ୍ଟରେ ଟିକେ ହାଲକା ଭଜା ହେଇଥିବା କସୁରୀ ମେଥି ପକାଇଦେଲି। ତା ସହିତ ଏକା ସହିତ ମୁଁ ପିଆଜ ଆଉ କଟା ଟମାଟୋ ପକାଇକି ତାକୁ ଭାଜିଦେବି ହାଲକାସା। ଆଉ ସେଇଥିରେ ଯେଉଁ ସିଝେଇକି ରଖିଥିଲି ଡାଲିଟାକୁ, ସେଇଟାକୁ ପକାଇଦେଲି, ମିକ୍ସ କରିଦେଲି, ବାସ୍ ରେଡ଼ି ହେଇଗଲା ମୋର ଡାଲ ଫ୍ରାଏ।
ମୁଁ ଯେତିକି ପଙ୍କ୍ଚୁଆଲ, ମୋ ସ୍ୱାମୀ ହେଉଛି ସେତିକି ଲେଟ୍ ଅଲୱେଜ୍। ମୋତେ କହୁଛି ନା। ତ ବର୍ତ୍ତମାନ ଦହିବରା ହବ। ମାଷ୍ଟର ସେଫ୍ ଭଳିଆ ମୋତେ ଲାଗୁଛି ଯେମିତି ମୁଁ ମାଷ୍ଟର ସେଫ୍ କମ୍ପିଟିସନରେ ଯାଇଛି। ତ ଦହିବରା ପାଇଁ ମୁଁ ଏଇଠି ବିରିଟା ବାଟିକି ରଖିଦେଇଥିଲି। ଏଥିରେ ଲୁଣ, ଜିରା ଫିରା ଯାହା ପଡ଼ିବା କଥା ପଡ଼ିକି ଛଣାଛଣି ହେଇକି ଦହିରେ ପଡ଼ିକି ଦହିବରା ହବ। ଆଉ ଏ ରେସିପି ମୁଁ ଦେଖେଇବିନି। ସବୁ ଛଣାଛଣି କରିସାରିଲା ପରେ ଦହି ଫହି ଯେଉଁ ପଡ଼ିବ ଟିକେ ଦେଖେଇଦେବି ହାଲକାସା, ନହେଲେ ନାହିଁ। ବାସ୍, ଦହିବରା।
ଦହିବରା ପାଇଁ ମୁଁ ବିରି ବାଟିକି ରଖିଦେଇଥିଲି। ସେଇଥିରେ ଲୁଣ, ଜିରା ଆଉ ଆମ୍ବ ଅଦା ମୁଁ ଓଡ଼ିଶାରୁ ନେଇକି ଆସିଥିଲି, ସେଇଟାକୁ ପକାଇ ମିକ୍ସ କରିଦେଲା ପରେ ଏବେ ମୁଁ ଦହିବରାଟାକୁ ଛାଣିକି ପାଣିରେ ପକାଇଦେବି। ଲାଷ୍ଟରେ ଏଥିରେ ଦହି ଗୋଳା ହେବ।
ବର୍ତ୍ତମାନ ମୁଁ ଟେନସନରେ, ଆଉ ବାପ ଝିଅଙ୍କର ଚାଲିଛି କ'ଣ ବଂଶୀ ଫଂଶୀ।
No tension.
କାରଣ ମୋ ଝିଅ ପାଇଁ ଯୋଉ ହାପି ବର୍ଥଡେ ଆଉ ସେ ଯୋଉ ଝାଲର ଭଳିଆ ହେଇଥାଏ ଏମିତି ଲଟକନ।
On the way.
On the we. କାଲି ଆସିବ କି କୋଉଦିନ ଆସିବ ତା ଠିକଣା ନାହିଁ। ଅର୍ଡର ହେଇଛି ଆମର ଏପର୍ଯ୍ୟନ୍ତ, ଆଜି ଥିଲା ଡେଲିଭରି ଡେଟ୍, ଆସିନି। ଆଉ ଯାହା ହବ ନହେଲେ ବଲୁନ ଫଲୁନ ମାରିକି କରିଦବା, ଆଉ କଣ କରିବା। ଆଉ ଏପଟେ ମୋର ବସି ପଡିଛି ଚିକେନ ମସଲା ସବୁ କଷାକଷି ଚାଲିଛି। ଆଉ ବର୍ତ୍ତମାନ ମୁଁ ଜିରା ରାଇସ୍ ପାଇଁ ସବୁ ବସେଇ ଦେଇ ସାରିଲିଣି। ଜିରା ରାଇସ୍ଟା ଖାଲି ଟିକେ ହାଲକା ସା ଝଲକ ଦେଖିଦେବା। ଜିରା ରାଇସ୍ର ମେନ୍ ହିରୋ ହିରୋଇନ୍ ହେଉଛି ଜିରା, ତେଜପତ୍ର ଟିକେ ପଡ଼ିବ, ହାଲକା ସା ଚିନି, ତେଲ ଫେଲ ଯାହା ପଡ଼ିବ ଟିକେ ଦେଖିଦେବା ଖାଲି ଜଷ୍ଟ।
ଜିରା ରାଇସ୍ ବନେଇବା ପାଇଁ ମୁଁ ତେଲରେ ଟିକେ ଚିନି ପକାଇଦେଲି ଆଉ ତେଲଟା ଗରମ ହେଇଗଲା ପରେ ମୁଁ ସେଇଥିରେ ଜିରା ସହିତ ତେଜପତ୍ର ପକାଇଦେଲି ଆଉ ଚାଉଳଟାକୁ ଧୋଇକି ରଖିଥିଲି ଆଉ ତା ପୂର୍ବରୁ ପାଣି ଦେଇ ଦେଇଥିଲି। ଚାଉଳଟା ପକାଇ ଦେଇକି ମୁଁ ତାକୁ ଘୋଡ଼େଇ ଦେବି ଆଉ ଲୁଣ ବି ଟିକେ ପକାଇ ଦେଇଥିଲି। ବାସ୍, ଏବେ ଚିକେନ୍ ମୁଁ ପ୍ରସ୍ତୁତ କରିବି। ଚିକେନ୍ ପାଇଁ ଡାଡ଼ି ଚିକେନ୍ ଯାଇକି ମାର୍କେଟରୁ ନେଇକି ଆସିଥିଲେ। ତ ଚିକେନ୍ ପାଇଁ ଏଇସବୁ ଗୋଟା ମସଲା ମୁଁ ରଖିଛି, ଡାଲଚିନି, ଗୋଲମରିଚ, ତେଜପତ୍ର, ଏସବୁ ବହୁତ ସାରା ଜିନିଷ ଥିଲା। ତ ବାସ୍, ଚିନିଟା ବ୍ରାଉନ୍ କଲର୍ ହେଇଗଲା ପରେ ସବୁ ମସଲା ମସଲି ସବୁ ପକେଇ ପିଆଜ ଫିଆଜ ସବୁ ଭଜାଭୁଜି କରିଦେଲି। ତାପରେ ଅଦା ରସୁଣ ପେଷ୍ଟ ମୁଁ ମିକ୍ସ କରି ଚାଲିଛି ଆଉ ଡାଡ଼ି ମୋତେ ହେଲ୍ପ କରୁଥିଲେ ଟିକେ ପକାଇବା ପାଇଁ। ଆଉ ଟିକେ କାଶ୍ମୀରୀ ଚିଲି ପାଉଡ଼ର ବି ପଡ଼ିଥିଲା, ଅଲଗା କିଛି ପକାଇ ନଥିଲୁ। ତାପରେ ଧନିଆ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଯାହା ଯେମିତି ପଡ଼ିବା କଥା ସବୁ ପକାଇକି ବଢ଼ିଆ ସେ କଷାକଷି କରିସାରିଲା ପରେ ଚିକେନ୍ ପକାଇକି ରେଡ଼ି କରିଦେଲୁ। ବାସ୍। ଆଉ ସୁନି ମୁନି ଜିଦି କଲା, ଦେଖନ୍ତୁ କେମିତି ମୁଁ ତାକୁ କାଖେଇକି ରୋଷେଇ କରୁଛି।
ରୋଷେଇ କରିବା ସେ ଗେହ୍ଲା ଏଠି।
ଚିକେନ୍ ବସେଇକି ମୁଁ ଏବେ ପ୍ରିପେୟାର କରିବି ପନିର। ସେଇଥିପାଇଁ ଘିଅକୁ ଗରମ କରିଦେଇକି ସେଇଥିରେ ମୁଁ ପକାଇଦେଲି କସୁରୀ ମେଥି, ତା ସହିତ ଗରମ ମସଲା ପାଉଡ଼ର ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ମିକ୍ସ କରିଦେଲା ପରେ ମୁଁ ଯେଉଁ ପେଷ୍ଟ ବନେଇକି ରଖିଥିଲି, ତାର ସବୁ ପେଷ୍ଟଟାକୁ 15 ମିନିଟ୍ ପର୍ଯ୍ୟନ୍ତ ଭାଜିଦେଲି। ସେଥିରେ ଟିକେ କ୍ଷୀର ଦେଇକି ତାକୁ ଫୁଟେଇ ନେଲି। ଏବେ ପନିର ପକାଇକି ତାକୁ ରଖିଦେବି।
ଟାଇମ୍ ହେଇଗଲାଣି 4:30। ଆମେ ଏଣ୍ଟାୟାର ଫ୍ୟାମିଲି କେହି ଗାଧେଇନୁ। ଆଉ କଡ଼େଇରେ କଡ଼େଇ ମସରୁମ୍ ଥୁଆ ହେଇଛି। ଦି ଦି ଖଣ୍ଡ କରିବ ହେଲା ଡାଡ଼ି। ମସରୁମ୍ଟା ଛୋଟ ଛୋଟ ଯୋଉଗୁଡ଼ାକ ଅଛି ତାକୁ ଗୋଟେ ଗୋଟେ ପକେଇ ଦିଅ। ହଁ, ଏତେ ଛୋଟ କର ନା। ତ ମସରୁମ୍ଟା ଆମର ଚିଲି ମସରୁମ୍ ହବ ବୋଲି କଟାକଟି ଚାଲିଛି। ଯଦି ମୁଡ୍ ହେଲା ୟାର ରେସିପି ଦେଖେଇବି, ନହେଲେ ନାହିଁ। ଆଉ ଜାଣି ତ ଥିବେ, ୟୁଟ୍ୟୁବରେ ସବୁ ଭର୍ତ୍ତି ନା କ'ଣ ଡାଡ଼ି? ଯାହା ଖୋଜିବ, ସ୍ୱାମୀ ସ୍ତ୍ରୀ ବି ତ ମିଳିଯାଉଛନ୍ତି ୟୁଟ୍ୟୁବରେ ଆଉ, ନା କ'ଣ? ମାନେ ଆଉ କାହା ସ୍ୱାମୀ ଆଉ କାହା ସ୍ତ୍ରୀ ସବୁ ଯୋଡ଼ି ହେଇଯାଉଛନ୍ତି। ରଙ୍ଗ ନମ୍ବର, ୟୁଟ୍ୟୁବ, ଯାହା ପାଉଛନ୍ତି ତାହା, ନା କ'ଣ ଡାଡ଼ି? ତମେ ଗୋଟେ ଯୋଡ଼ି ହେଇଯାଅ।
ଏଟା ମିଳୁଛି କି?
ହଁ।
ଦଉନ।
ହଁ, ଦଉଛି ରୁହ ଖୋଜିକି।
ତ ଫାଇନାଲି ମୋର ଚିଲି ମସରୁମ୍ ପାଇଁ ମସରୁମ୍ ଛଣାଛଣି ଚାଲିଛି। ସାଙ୍ଗେ ସାଙ୍ଗେ ହେବ, ଲୋକ ଖାଇବେ। ଏବେ ମୋର ଖାଇବା ରେଡ଼ି। ଜିରା ରାଇସ୍, ତା ସହିତ ପନିର, ଆମ୍ବ ଖଟା, ତା ସହିତ ଏପଟେ ଅଛି କ'ଣ ଏଇଟା, ପୁରୀ ଚକଡ଼ା ହେଇକି ମୋର ରଖାହେଇଛି ଅଟା ପୁରୀ ପାଇଁ। ତା ସହିତ ଏଇଠି ପାମ୍ପଡ଼ ରହିଲା, ବାସ୍।
ତ ମୋର ବର୍ତ୍ତମାନ ଚାଲିଛି ସଜବାଜ ଆଉ ମୋର ବେଷ୍ଟ ଫ୍ରେଣ୍ଡ ସୀମା।
ବେଶୀ ଟାଇଟ୍ କରିବନି, କହିଲେ ଗୋଟା ମାନେ କଣ କଲ, ପୁରା ଫିଟିଂ ଭଳିଆ ଦେଖାଯିବ। ଟିକେ ଲୁଜ୍ ରହିଲେ ଟିକେ ହାଇଟ୍ଟା ବି ମାନେ କଣ କଲ, ମେକଅପ୍ ବଢିଆ ଲାଗିବ, ବୁଝିଲ?
Makeup ହେଇଯିବ।
ଦେଖିଲ? ଦେଖ ତମ।
ହେଲା, ମୁଁ କିଛି ଜାଣିପାରୁନି, ବୁଝିଲ?
ବସ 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 ସୀମା। ଆଗେ ଷ୍ଟାଇଲ୍।
ମୋର ଶାଢ଼ୀର ଲୁକ୍ଟା ଦେଖନ୍ତୁ, ଏଇଭଳିଆ ଅଛି। ଆଉ ମୁଁ ସୀମାକୁ କହିବି ମୋର ଟିକେ ବ୍ୟାକ୍ କ୍ୟାମେରାରେ ଦେଖେଇଦେବେ। କିନ୍ତୁ ଆଜି ଯାହା ବି ସଜବାଜ କ୍ରେଡ଼ିଟ୍, ଶାଢ଼ୀ ପିନ୍ଧା କ୍ରେଡ଼ିଟ୍ ଯାଇଛି ଭାଉଜଙ୍କୁ, ଆଉ ସଜବାଜ କ୍ରେଡ଼ିଟ୍ଟା ଆମ ସୀମାକୁ। ତ ପୁରା ସଜେଇଛନ୍ତି ଲାଗି ପଡ଼ିକି, ଘଣ୍ଟାଏ 2 ଘଣ୍ଟା ଲାଗି ପଡ଼ିକି ସଜେଇଛନ୍ତି। ଆଉ ଏଇଟା ରହିଲା ମୋ ଶାଢ଼ୀ ଲୁକ୍ ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ଏଇ ଯେଉଁ ସେଟ୍ଟା ପିନ୍ଧିଛି, ଏଇଟା ମୋତେ ଆଣିକି ଦେଇଥିଲେ ଡାଡି ଆମର ଫାର୍ଷ୍ଟ ଆନିଭର୍ସରୀରେ। ତ ବାସ୍ ସେଇଟା।
ପ୍ଲାଷ୍ଟିକ।
ଆଣୁଛ ଆଣୁଛ ଆଣୁଛ, ବସିବନି। ଆଜି ସ୍ପେଶିଆଲ କ୍ରେଡିଟ୍ ଯାଉଛି ଶାଢ଼ୀ ପିନ୍ଧାର ଭାଉଜଙ୍କୁ ଆଉ ନାଇଁ? ଭାଉଜ, ଭାଉଜଙ୍କ ଝିଅ, ୟା ଆମ ଦିଦି ମାମୁନ। ମାମୁନ ଟିକେ ଫେସ୍ଟା ଦେଖ। ମାମୁନ ଆଜିକାଲି ବଡ଼ ହେଇଗଲେଣି, ଫେସ୍ ଦେଖଉନି ନାଇଁ? ଏଇଟା ମୋ ଝିଅ ଚୁନି ମୁଣ୍ଡା।
ମୁଁ ରେଡି ହେଇଯାଇଛି।
ହଉ, ସେଲ୍ଫି ନେଲା ବେଳେ କହିବୁ ହେଲା। ଇଏ ହଉଛି ମୋର ଗୋଟେ ସାଙ୍ଗ ବୁଲେଇ। ତ ଆକୁ ଆପଣ ବୁଲୁ ବାବୁଙ୍କୁ ସବୁବେଳେ ଦେଖନ୍ତି। ତ ଆଉ ଗୋଟେ ସାଙ୍ଗ ମୋର ଆସିନି, ସମୀର ବାବୁ ନାଇଁ। ମାଙ୍କଡ଼ କେତେବେଳେ ଆସୁଛି ଆସୁ। ଆଉ ଆମେ ତ ଆମର ସୀମା ଭାଉଜ ଫାଉଜ ସବୁ ରହିଲେ ଆଉ ଏପଟେ ଆଉ ଆମେ ସବୁ ରେଡି। ବୁଲୁ ମତେ କହୁଛି, ଆଜି ଜାଣି ତୁ ଠିକ ଦେଖାଯାଉଛୁ, ଆଗରୁ ମୁଁ କଣ ଦେଖାଯାଏ?
ନାଇଁ, ଭାଇଙ୍କର ବି ଗୋଲ୍ଡେନ କଲର ସାର୍ଟ ପିନ୍ଧିବାର ଥିଲା ହେଲା ଭାଇ।
ସିଏ ଗୋଟେ
କାଲି କହିବ, tomorrow, tomorrow, okay? Tomorrow କହିବ। ନାଇଁ, no. ନାଇଁ।
ମୁଁ କହିବି ବାର୍ଥଡେ ବେବି।
ବାସ୍, ଥାଉ, ହେଲା ହେଲା।
ତା ନାଁ ସୀମାନ୍ତି ବେବି।
ସୀମାଣ୍ଟି ବେବି ବା କୁଆଡେ?
କଣ ସାର୍, ସାର୍ଟ ଚେଞ୍ଜ କରିଦେଲେ?
ବାସ୍, ହେଲା।
ବଢିଆ ଦେଖାଗଲା।
ମୋ ଡାଡି ମୋର ଜାଲ ନେଇକି ଆସିଲା।
ଏମିତି ଓଲଟା ଓଲଟା।
ଭାଉଜ, ଡ୍ରେସଟା ଦେଖ, ପୁରା ବଢିଆ ଦେଖାଯାଉଛି ନାଇଁ? ଏଟା ବଢିଆ ଲାଗୁଛି। ହେଲା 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 ହେଲା, ବାସ୍।
ଗୋଆ ଯାଇକି ଆସିଲା ପରେ ହେଇଥିଲା ବୋଧେ ଲାଗୁଛି। ଏଇଠି, ହଁ, ମଇ 12 ମଇ।
ହୁଁ।
ଛୋଟିଆଟେ ଥିଲା।
କି ଯାଉଛୁ, ତୁ ବ୍ୟସ୍ତ କାହିଁ ହଉଛୁ? ତ ବର୍ତ୍ତମାନ ଆମର ଯାହାଙ୍କ ପାଇଁ ଅପେକ୍ଷା ଥିଲା, ଆମ ଭାଉଜ, ମାନେ ମୋ ସାଙ୍ଗର ସ୍ତ୍ରୀ। ପୁଅ ଆମର କୁଆଡ଼େ ଗଲା? ଏଇଠି ଆମ ପୁଅ ଆଉ ମୋ ସାଙ୍ଗ ମତେ କହୁଛି ଖାଲି ସବୁଆଡ଼େ କ୍ୟାମେରା ବୁଲା। ମୁଁ କହିଲି ତୋର ପାଇଁ ଅପେକ୍ଷା ହେଇ ଆମେ ବସିଛୁ, ପୁରା ଟାୟାର୍ଡ ହେଇକି ଆସିଛୁ ନା। ଇଏ ହଉଛି ମୋ ସାଙ୍ଗ। ଆଉ ତୁ ଏଇ ଘରକୁ ଆସିନଥିଲୁ ନା? ଚାଲ ଚାଲ, କେକ୍ କାଟିଆ ଆ। ତ ଆମର ବର୍ତ୍ତମାନ କେକ୍ କଟିଂ ହବା ପାଇଁ ରେଡି। ଆଉ ସୀମା କି ଭାଉଜ ଆମର ମତେ ଶାଢ଼ୀ ପିନ୍ଧେଇଛନ୍ତି ଆଜି। ସୀମା ମତେ ସଜବାଜ କ୍ରେଡିଟଟା ସୀମାକୁ। ସୀମା ଆମର ଏଇପଟେ, ଆଉ ମୋ ସାଙ୍ଗ, ସାଙ୍ଗର ସ୍ତ୍ରୀ, ବୁଲୁ ବାବୁ, ଆଉ ଏତିକି। ଆଉ ଭାଇନା ଅଛନ୍ତି, ଆମ ବ୍ରହ୍ମପୁରର ଭାଇନା, ଅଲରେଡ଼ି ଦେଖେଇଥିଲି। ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଯିବ କେକ୍ କଟିଂ। ସୁନି ମୁନ୍ ପୁରା ସୁପର ଏକ୍ସାଇଟେଡ୍, ମାଇ ଡାର୍ଲିଂ।
ମୁଁ କାଟିବି।
କାଟିବୁ, କାଟିବୁ ଆଜି ସବୁ କେକ୍ ଫେକ୍ ଯାହା ଅଛି କାଟିଦେ ପୁରା, ନାଇଁ ସୀମା? ଦିଅ, ଡାଡି ଆସ, ଡାଡି ଆସ, ତମ ଝିଅର ଇଏ ଆଉ ମୋ ସାଙ୍ଗ, ସାଙ୍ଗର ସ୍ତ୍ରୀ, ବୁଲୁ ବାବୁ, ଆଉ ଏତିକି। ଆଉ ଭାଇନା ଅଛନ୍ତି, ଆମ ବ୍ରହ୍ମପୁରର ଭାଇନା, ଅଲରେଡ଼ି ଦେଖେଇଥିଲି। ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଯିବ କେକ୍ କଟିଂ। ସୁନି ମୁନ୍ ପୁରା ସୁପର ଏକ୍ସାଇଟେଡ୍, ମାଇ ଡାର୍ଲିଂ। କାଟିବୁ, କାଟିବୁ ଆଜି ସବୁ କେକ୍ ଫେକ୍ ଯାହା ଅଛି କାଟିଦେ ପୁରା, ନାଇଁ ସୀମା?
ଓ, ଅଛି ଅଛି ଅଛି।
ଦିଅ, ଡାଡି ଆସ, ଡାଡି ଆସ, ତମ ଝିଅର।
ଭାଇ ଖୋଜି ଖୋଜିକି ମ୍ୟାଚ୍ କରିକି ପିନ୍ଧିଲେ ଭାଇ।
ଏ ଚାରିପଟେ ଲଗେଇଦେ, ତାପରେ ମଝିରେ ଲଗେଇଦବା।
ହୁଁ, ରୋଜିଙ୍କର।
ଚକଡ଼ା କରି ସବୁ ଥୁଆ ହେଇଛି। ନାଇଁ ନାଇଁ, ଥାଉ, ଯୋଉ କରିଦବା ମିଶିକି। ଆଉ ଗୋଟେ ଗୋଟେ ପୁରୀ ଜଣେ ଜଣେ କରିଦେଲେ ହେଇଯିବ। ଆଉ ଭାଉଜ ଆସନ୍ତୁ ଏଇଠି। ସୀମା ଆସ ଆସ, କଟ କରିଦେ ଧନ।
ଲାଇଟ୍ ଅଫ୍ କରିଦିଅନ୍ତୁ।
Birthday to you.
ହଁ।
ଫୁଙ୍କି ଦେ।
Happy birthday
Suni Mon.
Happy birthday
to you. ଆସନ୍ତୁ ଏଇଠି। ସୀମା ଆସ ଆସ, କଟ କରିଦେ ଧନ।
Happy birthday to you.
ଇଏ ଫୁଙ୍କି ଦେ। Happy birthday, dear Suni Mon. Birthday to you. Yeah. Happy birthday to you. Happy birthday to you, my dear Mowgli.
ତୁମେ ଯା, ତୁମେ ବି ହାତ ଦିଅ, ତୁମେ ବି ହାତ ଦିଅ।
ସିଏ କରିଦେ। ହଁ, ନେଇ ଆସେ।
ଧନ, give it to Dada, okay? Dada first, Dada.
ହଁ, ଦେଇଦେ।
କଣ?
ଝିଅ ଖୁଆଇବ ଯାଉ। ଝିଅ ଟିକେ ଅନେଇଲୁ, ଝିଅ ଅନେଇଲୁ, ସ୍ମାଇଲ୍।
ଟିକେ ଅଛି ଏବେ। କାଲି ଆସିଲା ମାନେ କାଲି।
You want one piece? You want rose piece? Okay.
ଖାଇଦେବେ, ମୁଁ ଉଠେଇଦେବି।
Just wait for 2 minutes, okay? I will give you. ବାବା, ନିଅ। ସୀମା, ସେତିକି ଦଉଛି। ହଁ।
ହଁ, ନାଇଁ, ତ ଅଳ୍ପ ତାକୁ ଦିଅ। ସେ ଯେତେବେଳେ ମାଗିବ ମୁଁ ତାକୁ ଦେବି। ଝିଅକୁ ଖୁଆଇ ଦିଅ ଆଗେ, ଝିଅକୁ ଖୁଆ। ଝିଅକୁ ଦିଅ, ମତେ ବି ଟିକେ ଦିଅ, ମୁଁ ଝିଅକୁ ଖୁଆଇ ଦିଏ। ମା, happy birthday to you, lots of blessing.
ସବୁ ତମର।
ନା, ସବୁ ଖାଇପାରିବିନି। ଆଉ ବନ୍ଦ କରିଦେବି ନା କଣ କରିବି ଆକୁ?
ବନ୍ଦ କରିଦିଅ।
ଅଫିସ କାମ କଣ କରିବେ? ଆପାର୍ଟମେଣ୍ଟ ଯାହାହେଲେ।
ଇଏ କୋଉ ଅଙ୍କଲ, କୋଉ ଅଙ୍କଲ?
କହିପାରିବିନି, ଆଉ କାହାକୁ ରଖିପାରିବିନି। ଆଉ କହିଲେ ସେ ଯାଇ ତାଙ୍କ ଘରେ କହିଲେ।
ବୁଲୁ ଅଙ୍କଲକୁ ଦେଇନୁ?
ତମେ ଟିକେ ଏମିତି ଧରିଥିବ।
ତାପରେ ସେ ବି ତାଙ୍କ ଡାଡି ମମିକୁ ଯାଇକି କମ୍ପ୍ଲେନ କରିଦଉଛନ୍ତି। ସେ ଡାଡି ମମିକି ଯାଇ ତାଙ୍କ ନିଜର କମ୍ପ୍ଲେନ କରିଦଉଛନ୍ତି।
24 ଘଣ୍ଟା, ରାତି 1 ପର୍ଯ୍ୟନ୍ତ ଶୋଇବ। କଣ ମାନେ ମୁଣ୍ଡ ଖରାପ ହେଇଯିବ।
ଆଖି ଗୁଡା ବହୁତ ଖରାପ ହେଇଯାଉଛି।
ସକାଳୁ ଉଠି 9ଟା ବେଳକୁ।
ହଁ, ଇଏ ବି ତାହେଲେ ଦେଖୁଛି ଆଖି।
ମୁଁ କରିଦଉଛି।
ହଁ, ଡିସିପ୍ଲିନ ସବୁଠୁ ଭଲ ଆଉ ଡିସିପ୍ଲିନ।
ଡାଡି, ଝିଅ ପାଇଁ ଗୋଟେ ରୋଜ ପିସ୍ ଗୋଟେ କାଟିଦେଲ।
କାଟିଦଉନ କଥା କରିଦେଲୁ କି?
ଝିଅ କହିଲା ମୋର ଗୋଟେ ରୋଜ।
ବହୁତ ବହୁତ କାଟିଦେଲେ।
ନର୍ମାଲ ଫୋନ ସେଠୁ କଲ୍ କରିଦବ ଯେ ଏ ଫୋନଟା କୋଉଠି ଅଛି ବୋଲି। ମାନେ ଏତେ ଚାଲାକି।
ଚାଲାକି ହେଇଗଲେଣି।
ମାନେ ଗୋଟେ ପର୍ଯ୍ୟନ୍ତ ମୋବାଇଲ ଦେଖିବ।
You want rose piece?
ଏଇ ସେ ମୋବାଇଲ।
ପ୍ରତିଦିନ ପ୍ରତିଦିନ ପାସୱାର୍ଡ ଚେଞ୍ଜ ହବ।
ମୁଁ ସେଇ ଚକ୍କରରେ ମୁଁ ଆଉ
ମୋବାଇଲ ଖାଇବା ଖାଇବା ମୋବାଇଲ ଅନ୍ ହେଇଯିବ, 2 ଘଣ୍ଟା ଖାଇବେ।
ସେ ବି ସେୟା, ସମସ୍ତେ ସେମିତି ହେଇଗଲେ। ମୋ ଝିଅ।
ତମର ବଡ ଝିଅ ଗୋଟେ, ପୁଅ ଗୋଟେ।
କିଲୋ, ଭାଇନାକୁ ପତ୍ର ଦେଇନ? ଦିଅ ବା। ତମେ ଆଣ ବା, ତମେ କଣ କରୁଛ? ସାଡେ ଖାଇଛ? ସାଡେ କିଏ? ଓହୋ, ଚିକେନ, ଚିକେନ।
ଭିଡ଼ିଓ ଚାଲିଲାଇଁ, ମେନ୍ ହେଲା ଜାଣିଲୁ।
ଡାଲିଟା ମୁଁ ଆଣୁଛି ରହ।
ଏ ଫାଲତୁରେ ଭିଡ଼ିଓ ହେଇଗଲା ଆଡୁ ସାଡୁଆ।
ରହ, ଆଣି ତୋ ବାପା।
ଇଏ ଗୋଟେ ଭିଡ଼ିଓ ନା।
ଇଞ୍ଜେକ୍ସନ ଦେଇଦେବେ ତ, ଇଞ୍ଜେକ୍ସନ ଅଛି ନା?
ହଁ, ଇଞ୍ଜେକ୍ସନ ଅଛି।
ଜିରା ରାଇସଟା ଡାଲି ମିକ୍ସ
ଇଏ ଭାଉଜ ନାକ ସେ ଯିବ ନା?
ଯାଉଛୁ, ଯାଉଛୁ।
ହ୍ୱାଇଟ୍ରେ ପୋଛି ଦେଇଛି।
ସୀମା, ଭାଉଜଙ୍କର ତମର ଆସ ଆସ।
ଦେଖୁନୁ, ପୁରା ବସି ଯାଇଛି।
ଓ, ନାଇଁ, ତୁ ଦେ ସେ।
ମୁଁ ଏମିତି ଦେବି। ହଉ।
ହୁଁ, ଅଳ୍ପ ଇଏ କର, ଡାଲି ଅଳ୍ପ ଅଳ୍ପ ଥାଉ, ବେଶୀ କରନି। ବରଂ ଅନ୍ୟ ଆଇଟମ୍ ଭଲସେ ଦିଅ, ଡାଲି କମ୍ କମ୍ ଦେଇଦିଅ।
ସେତେବେଳେ ମାନେ ଏଇ ମାନେ 4ଟାରେ ଆମର ଡାଲି।
ଏତିକି।
ଓକେ। ହଁ, ଆଉ ସିଏ ଖାଲି ଖଟାଟା କଲେ ଆଉ କିଛି କରୁନି।
ଜିରା ରାଇସ୍। ମୁଁ ରୁଟି ବନଉଛି।
ସେଇଟା ପନିର ମୁଁ ଦଉଛି।
ରୋଷେଇ କି ଅନନ୍ତ?
ହୁଁ, ମିଶିକି।
ଶୁଖେଇଦେବ। ଭାଇ, ଏ ଫଟୋ ଟିକେ ପକେଇବନି, ଚୁଟି ନାହିଁ, ସେ ଲୋକ କହିବେ ହସିବେ।
ଭିଡ଼ିଓ କରିଦେଉଛି। ଲବଙ୍ଗ ପନିର ଦିଅ, ସେ ଭେଜଟା ଭଲସେ ପନିର ଦିଅ।
ଖାଇବା କହିଲେ ସେତିକି ଥାଉ।
ତୁ ଦଉନା।
ଖାଉନଥିଲି, ମଝିରେ ପୁରା ଛାଡ଼ିଦେଲି।
ହେଲା, ଚିନି କୋବି ଦେଇଦେ।
ଆଉ ଟିକେ ଇଏ କର।
ଇଞ୍ଜେକ୍ସନ ଅଛି ହେଲା, ଦେଖ, ସେ ଦିଦି ସବୁ କେମିତି ଖାଉଛନ୍ତି। ଏ ଅଳ୍ପ ଦେବେ।
ନା ମ, ଉହୁଁ। ତାକୁ ଦିନ ସେ ଖାଇବେନି, ଖାଇ ନ ଥାଉ। ସିଏ ଗୋଟେ ସିଏ ହଁ, ଏ ଛତୁ ଫତୁ କଣ ଦେଇଦିଅ।
ଅଳ୍ପ ଅଳ୍ପ ଦେ। ଏଇ ସେ ଯୋଉ ନାଲି ନାଲି ଯୋଉରା ହେଇନି, ସେଗୁରା ଛୁଆଙ୍କୁ ଦେ। ଏ ଆଉ ଗୋଟେ ପ୍ଲେଟ ଥିଲା। ବୁଲା ବୁଲେଇ।
ନା, ଚିକେନ ନହେଲେ ପ୍ଲେଟ୍ ଦେଇଦିଅ।
କାହିଁକି?
ହଁ, ଭଲ ହବ।
ହୁଁ, ଏଇଟା ଠୁଙ୍ଗା ଗୁଡ଼ାକ।
ଏଇ ପୁରୀଟା ନେଇ ଆଇଲୁ ଧନ ସମୁନା। ପୁରୀ ଭାଉଜ।
ଝିଅ, ତମ ନାଁ କଣ? ତମ ନାଁ?
ଆମେ ତ ଯାଇଥିଲୁ ମହୀଶୂର, ଯାଇକି ହଜି ଯାଇଥିଲା ଗୋଟେ ପାର୍କ ଭିତରେ। ଭାଇ, ଆମେ ଯୋଉ ହଇରାଣ।
ଗାଡି।
ହୁଁ। କାହିଁକି ମ? ହଁ, ତାହେଲେ ପନିର ଆଉ ଟିକେ ନେଇ ଆସିଲା।
ରବି ଭାଇ ଟିସିଏସ୍ ଅଙ୍କଲ ଶୁଣ।
ଆଳୁ ଦେବେ।
ଭାତ ଖାଇବୁ ଖୋଜିଲେ।
ହଁ, କେବେ?
ଆରେ, ଝିଅକୁ ପ୍ଲେଟ ଦିଆ ହେଇନି? ଝିଅ ଏ ଦି ଜଣ ଗୋଟେ ଜାଗାରେ ଖାଇବେ।
ଦଉନା।
ଶୀତଲ ସେଇଥିରେ ଖା।
ମୁଁ ଆଉ ଗୋଟେ
ଖାଇବ ତ ମମି ଖାଇବ।
ପନିର ଖାଇବୁ? ପନିର ଖାଇବୁ? ଖାଇବୁ?
ମମି ପାଖକୁ ପଳା, ମମି ପାଖରେ ଖାଇବୁ ଯା।
ହୁଁ, ଦି ଜଣ ମିଶିକି ବସି ପଡ଼।
ଏବେ ଅଙ୍କଲ ଯୋଉ ଇଏ ଧରିଛନ୍ତି, ପନିର ଖାଇବି, ପନିର ଖାଇବି। ଏ ଦେଖ, ଅଙ୍କଲ ଇଞ୍ଜେକ୍ସନ ରଖିଛନ୍ତି।
ଇଞ୍ଜେକ୍ସନ ଆଣିବି।
ଭାଇ, ଦିଟା ଦେବି।
ଖାଇଦିଅ, ନହେଲେ ଇଞ୍ଜେକ୍ସନ ଆଣିବି।
ଦିଟା ଦିଟା ଦେ, ଦିଟା ଦେ।
ହୁଁ।
ଭାଇ, ଟିକେ ଇଞ୍ଜେକ୍ସନ ବାହାର କଲେ ଟିକେ।
କାଢ଼ିବି ଇଞ୍ଜେକ୍ସନ।
ଆଉ ଥାଉ, ପୁରୀ ବେଲନ୍ତୁନି, ଥାଉ, ବହୁତ ହେଇଯିବ। ହଁ, ତାକୁ ସବୁ ଚକଡ଼ା ଏ ବହୁତ ହେଇଯିବ ପୁରୀ ଓଲୋ।
ପୁରୀ ବହୁତ ହେଇଯିବ।
ଧନ, ଖାଉଛୁ? କେମିତି ଲାଗୁଛି ଧନ? ମୁଁ ପଖାଳ କରିଛି, ପଖାଳ ସହିତ ଆଉ ଯାହା ସାଇଡ୍ ଆଇଟମ୍ ଅଛି ସେ ଖାଇବି ରାତିରେ। ପୁରୀ ଖାଇବିନି।
କଣ ଭାଇ, ଭଲ ହେଇନି କି? ତ
ଭାଇନା, ଚିକେନ ହେଇଛି ତ? ହେଇଛି ତ? ଆଉ ଭାତ ଦିଟା ଦଉଛି। ହଁ। ବର୍ତ୍ତମାନ ସୁନିମୁନିର ଚାଲିଛି ଆଇସ୍କ୍ରିମ୍ ନାଇଁ? ହୁଁ, ଭଲ ଲାଗୁଛି? ହଉ, ଖାଇଦେ, ହଉ, ଖାଇଦେ। ୟମି।
ସବୁ ଆଇସ୍କ୍ରିମ୍ ଖାଉଛି।
ତ ଆମର ଗୋଟାଏ ବ୍ୟାଚ୍ ସରିକି ଏବେ ଆଉ ଗୋଟେ ବ୍ୟାଚ୍, ଘର ହିସାବରେ ଲୋକ ବସିଛନ୍ତି। ଆଉ ମୁଁ ଆପଣମାନଙ୍କୁ ଏବେ ଇଣ୍ଟ୍ରୋଡ୍ୟୁସ୍ କରିବି ଖାଇଲା ସମୟରେ ମାଷ୍ଟର ମହାନ୍ତି। ଭାଇନାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି, ମାଷ୍ଟର ମହାନ୍ତି ୟୋଗା ଚ୍ୟାନେଲ୍। ଭାଇନା ପୁରା ସୁପର, ମାନେ ୟୋଗା ମାଷ୍ଟର। ଭାଇନାଙ୍କୁ ଟିକେ ଦେଖନ୍ତୁ। ଭାଇନାଙ୍କ ସହିତ ଗୋଟେ ସ୍ପେଶାଲ ବ୍ଲଗ୍ ମୁଁ କରିବି, ଭାଇନା କେମିତି କ'ଣ ୟୋଗା କରୁଛନ୍ତି, କ'ଣ ସେଇଟାର ହେଲ୍ଥ ବେନିଫିଟ୍ ଅଛି, ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଜଷ୍ଟ ଭାଇନାଙ୍କର ଗୋଟେ ଛୋଟ ଇଣ୍ଟ୍ରୋଡକ୍ସନ୍ ଦେଖିଦିଅନ୍ତୁ ଖାଇବା ସମୟରେ, ଆଉ ତାଙ୍କୁ ବେଶୀ ଡିଷ୍ଟର୍ବ କରିବାନି। ବାସ୍ ଗୋଟେ ଛୋଟ ଆମର ମାଷ୍ଟର ମହାନ୍ତି, ଯିଏକି ଆମର ଭାଇନା ହେବେ, ମୋଠୁ ବଡ଼, ମୋଠୁ ରେସ୍ପେକ୍ଟେଡ଼ ୟୋଗା ଟିଚର ବି। କେବେ ଗୋଟେ ଭାଇନାଙ୍କ ସହିତ ସ୍ପେଶାଲ ଭିଡ଼ିଓ କରିବି ଭାଇନା। ଆଜ୍ଞା। ଆଉ ଭାଇନାଙ୍କର ଏଇଟା ପୁରା ଫ୍ୟାମିଲି। ଦିଦି ଅଛନ୍ତି, ଭାଇନାଙ୍କ ୱାଇଫ୍, ଆଉ ମାମୁନୁ ଆମର ଝିଅ। ଆଉ ମାମୁନୁ, ଇଏ ଆମ ଭାଇନାଙ୍କ ଝିଅ। ଦିଦିକି ଟିକେ ଆମର ପଚାରିବା, ଦିଦି, ଖାଇବା ଭଲ ହେଇଛି? ଆଉ ମୁଁ କେମିତି ଦେଖାଉଛି?
ଅରିଜିନାଲ ମୋର ଗେଟଅପ୍କୁ ପଳେଇ ଆସିଲି। ଆଉ ତା ଆଣ୍ଟି, ମୋ ସାଙ୍ଗ, ମୋ ଝିଅ ପାଇଁ ଏଇ ଡ୍ରେସଟା ନେଇକି ଆସିଛି, କିନ୍ତୁ ସୋଦା ଶୁଣିବ। ମେନ୍ କଥା ହେଉଛି ଗିଫ୍ଟଟା ଆମ ପାଇଁ ବଡ଼ ଜିନିଷ ନୁହଁ, ବଡ଼ ଜିନିଷ ହେଉଛି ବ୍ଲେସିଂସଟା। ମୋ ଝିଅକୁ ବହୁତ ସାରା ବ୍ଲେସିଂସ୍ ଦରକାର ନାଇଁ ଧନ? ଆଣ୍ଟିକି thank you କହିଦେଲୁ। ତମ ପାଇଁ ଡ୍ରେସ୍ ଆଣିକି ଆସିଛନ୍ତି, କେତେ ସାରା ଚିପ୍ସ, କେତେ ସାରା ଜିନିଷ ଆଣିକି ଆସିଛନ୍ତି, ବୁଝିଲୁ? ଚାଲ, ଆମର ଏବେ ଆମେ ଏତିକି ବଳିଲୁ, ଆମ ସାଙ୍ଗମାନେ ସବୁ ଖିଆପିଆ ହେବ, ଖାଇକି ଆମେମାନେ ଶୋଇବୁ। ଫୁଲ୍ ଟୁ ଟାୟାର୍ଡ଼, ବହୁତ ଟାୟାର୍ଡ଼ ଅଛି। ବର୍ତ୍ତମାନ ଏଇଟା ରହିଲା ମୋର ଖାଇବା ଥାଳି। ରାଇସ୍, ଜିରା ରାଇସ୍, ଡାଲ ଫ୍ରାଏ, ପନିର ଆଉ ଦହିବରା, ମସରୁମ୍ ଆଉ ପାମ୍ପଡ଼ ଫାମ୍ପଡ଼ ଆଉ ଦୁଇ ଚାରିଟା କ'ଣ ଆଇଟମ୍ ଅଛି, ସ୍କିପ୍ ହେଇଯାଇଛି। ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ହେଇଥିଲା। ଆଇସ୍କ୍ରିମ୍ ଫ୍ରିଜ୍ରେ ଥୁଆ ହେଇଛି, ମୋତେ ମୁଡ୍ ନାହିଁ, ମୁଁ ସବୁଥିରୁ ଟିକେ ଟିକେ ଆଣିକି ଖାଇଦେଉଛି। ଏଇଟା ରହିଲା ସୁନିମୁନର ବର୍ଥଡେ ସେଲିବ୍ରେସନ୍। ଆପଣମାନଙ୍କୁ କେମିତି କ'ଣ ଲାଗିଲା ସେଇଟା ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ ସୁନିମୁନକୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ତାର ଇଚ୍ଛା ମୁଁ ଡକ୍ଟର ହେବି, ଲୋକଙ୍କ ସେବା କରିବି, ତାର ସେଇ ଇଚ୍ଛାଟା ପୂରଣ ହଉ, ବାସ୍ ସେତିକି ହିଁ ଦରକାର। ଆଜି ପାଇଁ ଏତିକି ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ବର୍ଥଡେ ସରିଗଲା ପରେ ଦେଖନ୍ତୁ ହାଲତ ଏଇଭଳିଆ, ଝାଲର ଫାଲର ଉଡ଼ା ଉଡ଼ି ହେଇକି କିଏ କୁଆଡ଼େ କ'ଣ ଏମିତି ପଡ଼ିଛି ବାସ୍।